ପାଣ୍ଡିଆନ ମାନିଲେ 10 ବର୍ଷ ହେଲାଣି କାମ କରୁଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ କାମରେ ମୁଖ୍ୟମନ୍ତ୍ରୀର ଲାଳସା ଦେଖନ୍ତି ପାଣ୍ଡିଆନ। ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି, ଏ ସରକାର ବିକାଶ କରୁଛି କେମିତି? ବିକାଶ କଲେ ସହିପାରୁନାହାନ୍ତି ପାଣ୍ଡିଆନ। କ୍ଷମତା ଲୋଭରେ ସେ ଏମିତି ଅନ୍ଧ ହେଲେଣି ଯେ ଯଦି ରାଜ୍ୟ ଲାଗି ଧର୍ମେନ୍ଦ୍ର ବିକାଶ କରୁଛନ୍ତି, ତାହେଲେ ସେ ସହ୍ୟ କରିପାରୁନାହାନ୍ତି। ମନରେ ହାରିବାର ଏତେ ଡର ହେଲାଣି ଯେ ଯୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବିଗତ 10 ବର୍ଷରେ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ କୋଟି କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଦେଇଛନ୍ତି, ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି କେତେ କ'ଣ କରିଛନ୍ତି। ହେଲେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିବା ପାଣ୍ଡିଆନ ଜାଣି ଶୁଣି ଅଜଣା ହେଉଛନ୍ତି, ମିଛ ପ୍ରଶ୍ନ କରୁଛନ୍ତି। କାରଣ ବିଜେଡି ଓ ପାଣ୍ଡିଆନଙ୍କ ଭାଷାରେ ବିକାଶର ମାନେ କେବଳ ସୋସିଆଲ ମିଡିଆ, ଖବରକାଗଜ ଓ ମଞ୍ଚରେ ମିଛ ଗପ। ବିକାଶର ମାନେ ବୁଝୁନାହାନ୍ତି ନବୀନ କି ପାଣ୍ଡିଆନ। ନିଜେ ପରୀକ୍ଷା ଦେଉଛନ୍ତି, ନିଜେ ଟପର ବୋଲି କହୁଛନ୍ତି।